ସାର୍, କହିବେ ଯେଉଁ ଗର୍ଦ୍ଦପୁର ପର୍ଯ୍ୟନ୍ତ ଅର୍ଜୁନପୁର ଯେଉଁ ଆସିଛି, ଯେଉଁ ବାଲି ନିଲାମ ନେଇକି ଯେଉଁ ଆମର ଷ୍ଟକ୍ ଥିଲା, କ'ଣ ସାର୍ କହିବେ ଯେଉଁ ଅଭିଯୋଗ ଆଇଛି?
ଦେଖନ୍ତୁ, କାଲି ଗୋଟେ ନିଲାମର ପ୍ରୋଗ୍ରାମ ଥିଲା। ଏବେ କିଛି ଅଭିଯୋଗ ଆସିଛି, ନିଲାମର ପ୍ରୋସେସ୍ ବିଷୟରେ ଅଭିଯୋଗ କରିଛନ୍ତି। ତେଣୁ ମାଇନିଂ ଅଫିସର ସାଙ୍ଗରେ ମୁଁ ଏ ବିଷୟରେ କଥା ହେବି ଆଉ ତାଙ୍କୁ ଇନକ୍ୱାରି କରିବାକୁ କହିବି, କ'ଣ ସଠିକ୍ କ'ଣ ହେଇଛି ଆଉ ପ୍ରୋସିଜିଅରର ଠିକ୍ଠାକ୍ ପାଳନ ହେଇଛି କି ନାହିଁ, ମୁଁ ତାଙ୍କଠୁ ବୁଝିବି।
ସାର୍, ଜିଲ୍ଲାରେ ନିଲାମଧାରୀଙ୍କ ସମସ୍ୟା ନଥିବା ବେଳେ କିନ୍ତୁ ଇଲିଗାଲି ସାର୍ ଯେଉଁ ବାଲି ଚାଲାଣ ହେଉଛି, ସେ ଉପରେ ସାର୍ କ'ଣ କହିବେ?
ଦେଖନ୍ତୁ, ଆମର ପ୍ରାୟ ପ୍ରତି ସପ୍ତାହରେ ଆମର ବିଭିନ୍ନ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ସ ଯେଉଁ ଗଠନ କରାହେଇଛି, ମାଇନିଂ, ପୁଲିସ ଏବଂ ରେଭିନ୍ୟୁ, ୟାର ରେଡ୍ ଗୁଡ଼ା ଚାଲୁଛି ବା ତାଙ୍କର ଏନଫୋର୍ସମେଣ୍ଟ ଟିମ୍ ବୁଲୁଛନ୍ତି ଆଉ ଯେଉଁ ଯେଉଁ ଜାଗାରେ କିଛି ଉଲ୍ଲଂଘନ ଦେଖାଉଛନ୍ତି, ସେ ଉପରେ ସେମାନେ ଷ୍ଟେପ୍ସ ନେଉଛନ୍ତି। ଏଇ ବାଲି ବି ସେଇଭଳିଆ ହିଁ ଧରା ହେଇଥିଲା।
ସାର୍, ଯେଉଁ ଅଧିକାରୀ ଅଛନ୍ତି, ଖଣି ଅଧିକାରୀ, ସେ ପଚାରିଲା ବେଳକୁ ତଥ୍ୟ କିଛି ଦେଉନାହାନ୍ତି ଆମକୁ।
ମୁଁ ମାଇନିଂ ଅଫିସରଙ୍କୁ ସେ ବିଷୟରେ କଥା ହେବି।
ଆଜ୍ଞା, ଆମେ କହିବା ବାଲି କଥା। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ମାଇନ୍ସ ଅଫିସର ଅଛନ୍ତି, ସେ ପୁରା ଟଙ୍କା ନେଇ ମାଲାମାଲ ହେଉଛି। ଆମେ କହୁନୁ, ଯାହା ନିଲାମ ଯେଉଁଠି ଷ୍ଟକ୍ ବାଲି ଥିଲା, ସେ ଷ୍ଟକ୍ ବାଲି ଗଦପୁର ଏରିଆରେ ଥିଲା, ସେ ନେଇକରି କିଛି ଲୋକ ଯାଇଥିଲେ ନିଲାମ ଡାକିବା ପାଇଁ। ଯାହାର ଅଧିକା ନିଲାମ ହେଲା, ତାକୁ ମନା କରିକିରି ପୁଣି ଚଟଣା କରି ଆଉ ଜଣଙ୍କୁ ଦେବାକୁ ଚାହୁଁଛନ୍ତି। ସେ ନେଇକରି ଆଜି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛନ୍ତି। ପଚାରି ବୁଝିବା, କ'ଣ କହିବେ, ପରିଚୟ ଦେବେ?
ମୁଁ ଗୋଟେ ସେଠିକାର ସ୍ଥାନୀୟ ବାସିନ୍ଦା। ମୁଁ ଆଗଥର ବିଡ଼ର ବି ହେଇଥିଲି। ମୁଁ ନିଲାମ ସେଠି ହୋଇଥିଲା, ଯେଉଁ ନିଲାମ ହେଇଥିଲା। କିନ୍ତୁ ମୁଁ ସେଠିକାର ବାସିନ୍ଦା ହେଇକି ମୁଁ ବି ନିଜେ ବି ଜାଣିପାରିଲିନି, ମାଇନିଂ ଅଫିସର ହଠାତ୍ ପହଞ୍ଚି ଯାଇକି ତାକୁ ଅପସନ୍ କରୁଛନ୍ତି। ତହସିଲ ମ୍ୟାଡ଼ାମ୍ ବି ନାହାନ୍ତି, କୌଣସି ତହସିଲ ଅଫିସର ଷ୍ଟାଫ୍ ବି ନାହାନ୍ତି ସେଠି। ନିଲାମ ମାଇନିଂ ଅଫିସର କେମିତି କଲେ, ଆମେ ତ ଲୋକାଲ ବାସିନ୍ଦା ଜାଣିପାରିଲୁନି। ଯଦି ସେଇମାନେ ଘାଟରୁ ବାଲି ଚୋରି କରିକି ସେଠି ନେଇକି ଗଦା କରୁଛନ୍ତି, ତାହେଲେ ପୁଣି ମାଇନିଂ ଅଫିସର ସିଜ୍ କରିକି ପୁଣି ମାଇନିଂ ଅଫିସର ତାଙ୍କୁ ଦେଉଛନ୍ତି, ତାହେଲେ ଏଥିରେ ତ ମାଇନିଂ ଅଫିସରର ବହୁତ ହାତ ଅଛି। ତାମାନେ ତାଙ୍କଠାରୁ ତ ମୋଟା ଆକାରରେ ମାଲ ତ ଖାଉଛନ୍ତି। ତେବେ ଆମେ ତ କିଛି ତ ବାସିନ୍ଦା। ମୁଁ ମାଇନିଂ ଅଫିସରକୁ ପଚାରିଲା, ମାଇନିଂ ଅଫିସର ମୋ ପାଖରେ ଉତ୍ତର କିଛି ରଖିଲେନି, ପଳେଇ ଆସିଲେ। ମୋ ପାଖରେ ବି ଭିଡ଼ିଓ କଲ୍ ବି କରିଛି ମାଇନିଂ ଅଫିସରକୁ, ମୋ ପାଖରେ ବି କଲ୍ ହିଷ୍ଟ୍ରି ବାହାର କଲେ ବି ଜାଣିପାରିବେ।
ହଁ, କୁହନ୍ତୁ।
ତାପରେ ଆଉ ମାଇନିଂ ଅଫିସର ଏଥିରେ ଅଛନ୍ତି, ପୁରା ସମ୍ପୃକ୍ତ ଅଛନ୍ତି। ଆମର ଗୋଟେ ସେଠି ବି ବାସିନ୍ଦା ଯାଇକି ବିଡର ବି ଭାବରେ ବି ନାମ ରଖିଥିଲେ ତାଙ୍କର, ସିଏ ବି ବିଡର ଭାବରେ ନିଲାମ ବଢ଼ିଥିଲେ ତାଙ୍କ ସାଙ୍ଗରେ। ତାଙ୍କୁ ବିଡର ଭାବରେ ହାଏଷ୍ଟ ବିଡର ସେମାନେ ଡାକିଥିଲେ 90 ଟଙ୍କା କେତେ ପଇସା, ତାଙ୍କୁ ଦେଲେନି। ମାଇନିଂ ଅଫିସର ଯିଏ ବାଲି ଉଠେଇଥିଲେ ତାଙ୍କୁ ଦେଇଦେଲେ।
କିଏ କିଏ ଥିଲେ ଡକାରାରେ?
ଡକାବେଲାରେ ଯେଉଁମାନେ ବାଲି ଉଠେଇଥିଲେ, ସେ ହେଉଛନ୍ତି ଅମିୟ ରଞ୍ଜନ ସାହୁ ଗୋଟେ, ହେଉଠୁ ମନୋରଞ୍ଜନ ସାହୁ, ହେଠୁ ଅଜିତ ମହାନ୍ତି। ଏମାନେ ବିଡ଼ର ଡାକୁଥିଲେ। ଆମର ବାପି ବାବୁ ବି ସେଠି ଥିଲେ। ତାଙ୍କୁ ବାପି ବାବୁ ଅଧିକା ବିଡ଼ର ହେଲେ, 90 ଟଙ୍କା 81 ପଇସା ହେଲେ। ମାଇନ୍ ଅଫିସର ତାଙ୍କୁ ଡାଇରେକ୍ଟ ମନା କରିଦେଲେ। ତାମାନେ ଏଥରକ ମାଇନ୍ ଅଫିସର ସେ ଘାଟ ପ୍ରତି ଲିଙ୍କ ଅଛି, ସେମାନେ ତାଙ୍କୁ ପୁରା ମୋଟା କରି ଦିଅନ୍ତି ପଇସା।
ସିଧାସଳଖ ଶୁଣିପାରୁଥିବେ, ବାର ବାର ଶୁଣୁଥିବେ, ବାଲି ଖାଦନକୁ ନେଇକି, ବାଲି ନେଇକରି ମାଇନ୍ସ ଅଫିସର କ'ଣ କରୁଛନ୍ତି। ଆକ୍ଚୁଆଲି ସତ କଥା କହିବାକୁ ପଡ଼ିଲେ, ଯେ ସତ ଯିଏ କହିବ ସେ କଥା କେହି ଶୁଣିବେନି। ଯେହେତୁ କି ଗର୍ଦ୍ଦପୁର ଏରିଆରେ ଜଣେ ବାଲି ଉଠେଇ ରଖିଥିଲା, ଚୋରା ବାଲି, ତାକୁ ନିଲାମ ଡାକିବା ପାଇଁ ଯେତେବେଳେ ମାଇନ୍ସ ଅଫିସର ଗଲେ, ତା ନିୟମ ଅଛି ନିଲାମରେ ଯିଏ ଅଧିକା ନେବ ସିଏ ନେବ। ଯେଉଁ ଯାହାର ଅଧିକା ହେଲା, 90 ଟଙ୍କା ଉପରେ ହେଲା, ତାକୁ ଦେଲେ ନାହିଁ। ଯେହେତୁ ସେ ଲୋକ ଆସିକିରି ଏଠି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କଲେ, ଜିଲ୍ଲାପାଳ କ'ଣ କହିଛନ୍ତି ସେ ନେଇକି ଠିକ୍ ତଦନ୍ତ ହେବା ଦରକାର।
ଆମର ଗର୍ଦ୍ଦପୁର ତହସିଲରେ ସାନଡଙ୍ଗା ପଞ୍ଚାୟତରେ ଅର୍ଜୁନପୁର ଗ୍ରାମରେ ଗୋଟେ ବାଲି ସିଜ୍ ହେଇଥିଲା। ଯଦି ସିଜ୍ ହେଇଥିଲା, ସେ ବାଲିର କୌଣସି ନୋଟିଫିକେସନ୍ କରିନାହାନ୍ତି ତହସିଲ ମାଧ୍ୟମରେ।
କେତେ ବାଲି ଥିଲା ଏଠି?
ବାଲି 1800 କ୍ୟୁବିକ୍ ମିଟର ସେମାନେ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି। ବୋଧେ ଅଧିକ ହୋଇପାରେ, ସେମାନେ କମେଇକିରି କରିଛନ୍ତି। କାରଣ ଯେତେ କମେଇବେ ତାଙ୍କର ସେତେ ବେନିଫିଟ୍ ରହିବ, ଟିପିଟା ସେଇ ହିସାବରେ ସେମାନେ ଦେବେ। ଯେତେବେଳେ ମୁଁ ସେ ଜାଗାକୁ ଗଲି, ଫାଷ୍ଟ ଯେତେବେଳେ ଏଣ୍ଟ୍ରି କଲି, ମୁଁ ମାଇନିଂ ଅଫିସର ସାଙ୍ଗରେ କଥାବାର୍ତ୍ତା ହେଲି। ମୁଁ କହିଲି, ସାର୍, ମୁଁ ଗୋଟେ ବିଡ଼ର ହେବି। ନା, ହଉ ଠିକ୍ ଅଛି, ଆଧାର କାର୍ଡ଼, ପାନ୍ କାର୍ଡ଼ ଆଣିଛନ୍ତି? ମୁଁ କହିଲି, ହଁ ଆଜ୍ଞା, ଆଣିଛି। ମୁଁ ବି ଜେରକ୍ସ କଲି, ଜେରକ୍ସ ବି ଅଛି ଆଜ୍ଞା ମୋ ପାଖରେ ଏବେ ବି ଏସବୁ ଜିନିଷ ଅଛି। ମୁଁ ଯେତେବେଳେ ଜେରକ୍ସ କରିକିରି ଆସିଲି, ମୋତେ ସେଠିକାର ଯେଉଁ ବିଡ଼ର ଥିଲେ, ପାଖା ଯେଉଁ ବିଡ଼ର ଥିଲେ, ତିନି ଜଣ ବିଡ଼ର ଥିଲେ। ଜଣେ ହେଲା ଅମିୟ ରଞ୍ଜନ ମହାନ୍ତି, ଆଉ ଜଣେ ମନୋରଞ୍ଜନ ମହାନ୍ତି।
ତମେ ଥିଲ?
ମୁଁ ଥିଲି। ଆଉ ଜଣେ ଥିଲେ ଅଭୟ କୁମାର ସାହୁ ନା କ'ଣ ଏମିତି ତାଙ୍କ ନାଁ, ସିଏ କିଛି କହିନାହାନ୍ତି। ସିଏ ମୁଁ ଯେତେବେଳେ ସେ ଜାଗାକୁ ଗଲି, ମୋତେ କହିଲେ, ନାଇଁ, ତୁମେ ଏଇଠି ବିଡ଼ର କରି ହେଇପାରିବ ନାହିଁ। ମୁଁ କହିଲି, କ'ଣ ପାଇଁ ହେଇପାରିବନୁ? ନା, ନାଇଁ, ହେଇପାରିବନି। ହେଲେ କ'ଣ ତୁମେ ବାଲି ନେଇଯିବ? ମୋ ସାଙ୍ଗରେ ବହୁତ ପ୍ରକାର ଯୁକ୍ତିତର୍କ କଲେ। ଆମର ସେଠି କୁଦାନଗରୀ ଥାନାରେ ତିନୋଟି ଷ୍ଟାଫ୍ ଥିଲେ ମାଇନିଂ ଅଫିସର ଉପସ୍ଥିତିରେ। ମୁଁ ବି ମାଇନିଂ ଅଫିସରଙ୍କୁ କହିଛି, ମୁଁ କହିଲି, ସାର୍, ଆମେ ତ ଗଭର୍ଣ୍ଣମେଣ୍ଟକୁ ପଇସା ଦେବୁ, ରେଭିନ୍ୟୁ ବି ଆପଣଙ୍କର ଅଧିକ ଆସିବ, ଆପଣ କ'ଣ ମନା କରୁଛନ୍ତି? ଆପଣ କ'ଣ ଯଦି ଆପଣ ତାଙ୍କୁ ବାଲି ଦେବାର ଥିଲା, ଆପଣ ଅପସନ୍ କାହିଁ କରିଥିଲେ? ଅଫିସକି ଡାକିକି ତାଙ୍କୁ ବାଲି ଦେଇଦେଲେନି? ନା, ନାଇଁ ନାଇଁ, ତୁମେ ଅପସନ୍ ଡାକ। ଯେତେବେଳେ ଡାକିଲେ, ଫାଷ୍ଟ ମୁଁ ଡାକିଲି।
71 ଟଙ୍କା 75 ପଇସା, ସେମାନେ 72 ଟଙ୍କା 75। ଏମିତି ବଢ଼ୁ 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 ମୁଁ ଯେତେବେଳେ 90 ଟଙ୍କା କଲି, ମୋତେ ମାଇନିଂ ଅଫିସର କହିଲେ ଆଉ ହେଇପାରିବନି। ମୁଁ କହିଲି, କ'ଣ ପାଇଁ ହେଇପାରିବନି? ଅପସନ୍ ତ ଚାଲିଲା, ଅପସନ୍ ତ ମାନେ ଟାଇମ୍ ଅଛି, ତାକୁ ଆପଣ ବି ଟାଇମ୍ ଦେବେ, ଘଣ୍ଟେ ଟାଇମ୍ ଦେବେ। ଯେଉଁ ପାର୍ଟିସିପେଟ୍ ଯିଏ ଅଛି ସେ କାଲକୁଲେସନ୍ କରିବ, ମୋ ବାଲିଟା କେତେ ଟଙ୍କା ରହିଲା, ମୁଁ କେତେ ଟଙ୍କା ଏଥିରୁ ପାଇବି କି କ'ଣ କରିବି। ଆପଣ ହଠାତ୍ ସିଏ 87 ଟଙ୍କା 75 ପଇସା କଲେ, ମୁଁ 90 ଟଙ୍କା କଲାବେଳକୁ, ମୁଁ 2 ଟଙ୍କା ବଢ଼େଇଲା ବେଳକୁ, ଯେତେବେଳେ 2.5 ଟଙ୍କା ବଢ଼େଇଲି।
ଯେତେବେଳେ ରାଜ୍ୟ ସରକାରକୁ ପଇସା ଯିବା କଥା, ହେଲେ ବାଲି ଷ୍ଟକରେ ଯେଉଁ ଚୋରା ବାଲି ଥୁଆ ହେଇଛି, ତାକୁ ଲିଲାମ କରାଯାଉଛି, ଏ ମାଇନ୍ସ ଅଫିସର କ'ଣ କରୁଛନ୍ତି? ଟଙ୍କା ନେଇକରି ବିକ୍ରି ହେଉଛି। ଆମେ କହୁନୁ, ଯାହା ଜଣେ ସାଧାରଣ ଲୋକ ଡାକିଲା ପରେ ଯେ 90 ଟଙ୍କା ଡାକିଲା ଟ୍ରିପ୍ ହିସାବରେ, କିନ୍ତୁ ତାଙ୍କୁ ମନା କରାଗଲା। ସିଏ ଆଜି ଜିଲ୍ଲାପାଳ ସହ ଦ୍ୱାରସ୍ଥ ହେଇଛନ୍ତି। ଦେଖିବାକୁ ବାକି ହେଲା, ଇଏ କେନ୍ଦ୍ରାପଡ଼ା ଜିଲ୍ଲା ଯେ ନୂତନ ଜିଲ୍ଲାପାଳ ଆଇଛନ୍ତି, କେତେ ବଡ଼ ଦୃଷ୍ଟି ଦେଉଛନ୍ତି ସେଇ ମାଇନ୍ସ ଅଫିସର ଉପରେ। ମାଇନ୍ସ ଅଫିସର କାହିଁକି ଏମିତି କରୁଛନ୍ତି? ଏମିତି ଦେଖିବାକୁ ମିଳୁଥିବ କେତେ ଚୋରା ବାଲି ଚାଲୁଛି, ତାକୁ ହିଁ ଟଙ୍କା ନେଇ ବହୁତ ଖୋଲାସା ମାନେ କରାଗଲା ପରେ ଗଣମାଧ୍ୟମରେ କିଛି ହେଇପାରୁନି। ସେ ନେଇକରି ଏ ଭାଇଙ୍କ କଥା ଗର୍ଦ୍ଦପୁର ଆସିଛନ୍ତି। ଦେଖିବା ବାକି ହେଲା କେତେ ଦୂର ଜିଲ୍ଲାପାଳ ମହାଦେବ ଅଛନ୍ତି, ଦୃଷ୍ଟି ଦେଉଛନ୍ତି ନା ସେ ଯେଉଁ ଯିଏ 90 ଟଙ୍କା ଦେଇକି ତାଙ୍କର ଚାଲୁଛି ନା ଯାହା କମ୍ରେ ତାଙ୍କର ଚାଲୁଛି। ରାଜ୍ୟ ସବୁ ଯେଉଁ ଟଙ୍କା ଯିବା ଦରକାର, ତାକୁ କାହିଁକି ହଡ଼ପ କରୁଛନ୍ତି? ପୁଣି ମାଇନ୍ସ ଅଫିସର ତା ଚାକିରି କେଉଁଠି କରୁଛନ୍ତି ଗଭର୍ଣ୍ଣମେଣ୍ଟରେ, କିନ୍ତୁ ପଇସା ପାଉଛନ୍ତି ଗଭର୍ଣ୍ଣମେଣ୍ଟରୁ। ତା ତ ଇଏ କାହିଁକି ଟଙ୍କା ନେଇକି ତାଙ୍କର ଯାଞ୍ଚ କରାଯାଉ, ତାଙ୍କ ଘର କେଉଁଠି କିଣା ହେଇଛି, ଜାଗା କେତେ ହେଇଛି, ଟୋଟାଲ ସବୁ ସେ ମାଇନ୍ସ ଅଫିସର ତଦନ୍ତ କରାଯାଉ। କେନ୍ଦ୍ରାପଡ଼ାରୁ ନାମର ରିପୋର୍ଟ ଷ୍ଟାର୍ଟ ନ୍ୟୁଜ୍।